ଅତି ବେକାର ବାଜେ କଥା, କାରଣ ଏଇଟା ଗୋଟେ ପର୍ସନାଲ୍ ଝଗଡ଼ା ସେ ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ବିଷୟରେ ଚାଲିଥିଲା। ଯେତିକି ମୁଁ ଜାଣିଛି, ମିଡ଼ିଆରୁ ଦେଖୁଛି, ଶୁଣୁଛି, ସବୁ ମୁଁ ସବୁ ଜାଣିସାରିଲିଣି। ଆଉ ଏଇଟା ଗୋଟେ ପର୍ସନାଲ୍ ଝଗଡ଼ାରୁ ହଠାତ୍ ଗୋଟେ ଜିନିଷକୁ କିନ୍ତୁ ଯେଉଁଟା ବି ଗଲା କ'ଣ ସେପଟେ ଇଏ ଚିରିଦେଲେ, ସିଏ ଚିରିଦେଲେ, ଏମିତି ଗୋଟେ ହାଲା କରି ଇଏ କରିକିନା ଆମର କିଛି ପ୍ରଡ୍ୟୁସର୍ ଗୋଷ୍ଠୀ ମାନେ ଯେଉଁ ତାଙ୍କର ଆସୋସିଏସନ୍ କରିଛନ୍ତି, ସେମାନେ ହଠାତ୍ ମାନେ ମନୋଜ ମିଶ୍ରକୁ ବ୍ୟାନ୍ କରିଦେଲେ। ଏଇଟା ଅନୁଚିତ, ବହୁତ ଅନୁଚିତ। କୌଣସି କଳାକାରକୁ ତୁମେ ବ୍ୟାନ୍ କରିପାରିବନି। ତୁମେ ନ ନେଇପାର, ତୁମେ ବ୍ୟାନ୍ କାହିଁ କରିବ? କ'ଣ ପାଇଁ କରିବ? ପିଲା ଛୁଆ ସଂସାର, ସିଏ ପୁଣି ତାର ଚଳିବ କେମିତି? କଳାକୁ ନେଇ ବଞ୍ଚିକି ଅଛି। ଏଇଟା ଭୁଲ କଥା। ସିଏ ସେଇଠୁ ତାର ସାହାରା ଭାଇ ଖୋଜିଲା। ତେଣୁକରି ସିଏ ତାର କ'ଣ କରିବ ବୋଲି ସିଏ ତା ମୁଣ୍ଡ ମାନେ କାମ କଲାନି। ସିଏ ସେଇଠୁ ଯାଇକିନି ମାନେ ତାର ପଶ୍ଚିମାଞ୍ଚଳ ଲୋକଙ୍କୁ ଧରିକିନି ବା ତାର କିଛି ସପୋର୍ଟରକୁ ଧରିକିନି ଏ ଜିନିଷ କ୍ରିଏଟ୍ କଲା। ତା ଭିତରେ ପଲିଟିକାଲ ମାନେ ପଶିଗଲେ। ଯେଉଁମାନେ ପଶିଗଲେ, ସେମାନେ ତାକୁ ଇସ୍ୟୁଟାକୁ ବଢ଼େଇ ଦେଲେ, କାରଣ ଆଗକୁ ଭୋଟ୍ ଅଛି। ଆଜ୍ଞା, ମୁଁ ଏବେ ବି ମାନେ ଅନୁରୋଧ କରୁଛି, ସମସ୍ତେ ଏକାଠି ରୁହନ୍ତୁ। ଆପଣମାନେ ଯେଉଁମାନେ ବି ସବୁ ବିରୋଧ କରୁଛନ୍ତି, ଏସବୁ କାମ କରୁଛନ୍ତି, ସେମାନେ ବୁଝୁନାହାନ୍ତି ଯେ ନିଜ କଳାକାର ଭାଇମାନଙ୍କର ଗୋଡ଼ରେ ମାନେ କୁରାଢ଼ି ମାରୁଛନ୍ତି, ସେଇଟା ଠିକ୍ ନୁହେଁ। କାରଣ ଏଠି କଟକରେ ମୋ ଜାଣିବା ଭିତରେ କଟକ ସମସ୍ତଙ୍କୁ ଆପଣେଇ, ମୁଁ ଖାଣ୍ଟି କଟକ ଲୋକ। ତେଣୁ ଆମର ଏଠି ବହୁ କଳାକାର ଚଳୁଛନ୍ତି ସମସ୍ତେ, ମାନେ କେଉଁଠି କେଉଁ ପୋଜିସନ୍ରେ ଥିଲେ, ଅବିକା ସବୁ ଗାଡ଼ି ଘୋଡ଼ା ଫ୍ଲାଟ୍ ସବୁ ବନେଇ ମାନେ ସମସ୍ତେ ଭଲରେ ଅଛନ୍ତି। ଆଉ କୌଣସି ଗୋଟାଏ କଳାକାର ଧର ପଶ୍ଚିମାଞ୍ଚଳର ମନୋଜ ମିଶ୍ରଙ୍କ କ'ଣ ପ୍ରୋବ୍ଲେମ୍ ହେଇଛି, ତା ମାନେ ଆପଣଙ୍କ ତ ସମସ୍ତ କଳାକାରକୁ ମାନେ ଆପଣଙ୍କୁ ମାନେ ସବୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଏଇଟା ସବୁ ଠିକ୍ ନୁହେଁ। ଆମେ ଓଡ଼ିଆ ମାନେ ଗୋଟାଏ, ଓଡ଼ିଶା ଗୋଟାଏ, ଭାଷା ଗୋଟାଏ। ଆଉ ଗୋଟେ କଥା ହେଉଛି ଆମର ଦେଖନ୍ତୁ ଭାରତରେ ହିନ୍ଦୀ ଭାଷା ଚାଲୁଛି, ଆମର ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ଭାଷା ଚାଲେ। ତା ମାନେ କ'ଣ ଆଉ ଆମର ହିନ୍ଦୀ ପିକ୍ଚର ଯେଉଁମାନେ ସବୁଆଡ଼କୁ ମାନେ ବମ୍ବେରେ ଯାଇକି ସମସ୍ତେ କାମ କରୁଛନ୍ତି, କୌଣସି ଫିଲିଂ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେମିତି ଓଡ଼ିଶା ବି ସେଇଆ। ଆପଣ ତାକୁ ଏକାଠି ରହିବାକୁ ଦିଅନ୍ତୁ, କୌଣସି ରାଜନୀତି ପୁରାନ୍ତୁନି। ପୁରେଇକିନି ଆମ ଓଡ଼ିଶାକୁ ମାନେ ଏକଡ଼ ସେକଡ଼ କରିବାକୁ ଚେଷ୍ଟା କିଛି ହେବ ନାହିଁ। ଲାଷ୍ଟରେ ସବୁ ଗଣ୍ଡଗୋଳିଆ ହେବ। ଯିଏ ବି ତା'ର ଫାଇଦା ପାଇକି ସେପଟେ ତାକୁ ଅଧା କରିବାକୁ ଚାହୁଁଛି, ସିଏ ଭୁଲ କଥା। ଆପଣମାନେ, ମୁଁ ପବ୍ଲିକକୁ ଅନୁରୋଧ କରିବି, ସେଇଟା କରନ୍ତୁ ନାହିଁ ଆଜ୍ଞା। ସେଇଟା କାହିଁ କରୁଛନ୍ତି ଅନ୍ନେସେସରି? କିଛି ଘଟିବନି, କିଛି ହେବ ନାହିଁ। ମୁଁ ଯେତିକି ଜାଣିଛି, କିଛି ଘଟିବନି।